ରାଜଧାନୀରେ ଏକାଠି ହେଲେ ସାରା ରାଜ୍ୟରୁ ଆସିଥିବା 83 ଜଣ ଏମ୍ଏସ୍ଓ ମେମ୍ବର। ଏନ୍ଟିଓ 3 ନୂଆ ନିୟମ ବିଷୟରେ ଆଲୋଚନା ହୋଇଥିଲା। ଏହି ନୂଆ ନିୟମ ବିଷୟରେ ଟ୍ରାଇର ଅଡିଟର ପେନାଲିଷ୍ଟ ବିବେକ ଭୂତାନୀ ଉପସ୍ଥିତ ଥିବା ସମସ୍ତ ଏମ୍ଏସ୍ଓ ମେମ୍ବରଙ୍କୁ ବୁଝାଇଥିଲେ। ଏନ୍ଟିଓ 3କୁ ନେଇ ବାହାର ବ୍ରୋଡକାଷ୍ଟର ମନମାନି କରୁଛନ୍ତି, ଏହା ବିରୋଧରେ ଟ୍ରାଇ ପାଖରେ ଅଭିଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି ଓଡ଼ିଶା ଏମ୍ଏସ୍ଓ ଆସୋସିଏସନ। ଏହି ଆଲୋଚନା ଚକ୍ରରେ ବାବୁଲାଲ ଖଣ୍ଡୁଆଲ, ଅମିନ ଉଦ୍ଦିନ ଖାନଙ୍କ ସମେତ ସମସ୍ତ ଏମ୍ଏସ୍ଓ ମେମ୍ବରମାନେ ଉପସ୍ଥିତ ଥିଲେ।
ଓଡ଼ିଶାରେ 83 ଜଣ ଏମ୍ଏସ୍ଓ ଏଠି ଏକଜୁଟ ହେଇଥିଲୁ। ଆମର ଯେଉଁ ଏନ୍ଟିଓ 3 ଲାଗୁ ହୋଇଛି, ସେ ବିଷୟରେ ଆମେ ଆଜି ଡିସ୍କସନ୍ କଲୁ ଏବଂ ଆମକୁ ବାହାର କର୍ପୋରେଟ୍ ଏମ୍ଏସ୍ଓ ଏବଂ ବାହାର ଯେଉଁମାନେ ବ୍ରଡ଼କାଷ୍ଟର ଅଛନ୍ତି, ହିନ୍ଦୀ ବେସ୍ ବ୍ରଡ଼କାଷ୍ଟର, ଆମକୁ କେଉଁ ଟାଇପ୍ରେ ଏଠି ହଇରାଣ କରୁଛନ୍ତି, ସେଥିପାଇଁ ଆମେ ଏଠି ଗୋଟେ ଏକଜୁଟ ହେଇଥିଲୁ। ତାକୁ କେମିତି ପ୍ରତିକାର କରିବୁ, ସେ ବିଷୟରେ ଆମେ ଏଠି ଡିସ୍କସନ୍ କରିଥିଲୁ। ଓଡ଼ିଶାର ଟୋଟାଲ୍ ସବୁ ଏରିଆର ଯେତିକି ଏମ୍ଏସ୍ ଅଛନ୍ତି, ମଲ୍ଟି ସିଷ୍ଟମ୍ ଅପରେଟର ଅଛନ୍ତି, ସମସ୍ତେ ଏଠି ଯୋଗ ଦେଇଥିଲେ। ଆସୋସିଏସନ୍କୁ ଷ୍ଟ୍ରଙ୍ଗ କରିଛନ୍ତି ସେମାନେ। ଆମର ଓଡ଼ିଆ ଚ୍ୟାନେଲକୁ ନେଇକି ଆମେ ଏଠି ବେଶୀ ପ୍ରାଧାନ୍ୟ ଦେଇଛୁ। ବଡ଼ ଅଦର କର୍ପୋରେଟ୍ ଏମ୍ଏସ୍ ମାନେ ଓଡ଼ିଆକୁ ପ୍ରାଧାନ୍ୟ ନ ଦେଇ ତାଙ୍କୁ କ୍ୟାରେଜ୍ ଫି ମାଗୁଛନ୍ତି, ଆମେ ତାକୁ ବିରୋଧ କରୁଛୁ। ଆମେ କିପରି ଓଡ଼ିଆ ଚ୍ୟାନେଲ୍ ନେଇକି ସମସ୍ତେ ଏଠି ଏକଜୁଟ ହେଇକି ଚଲେଇବେ, ସେଇ ବିଷୟରେ ଆମେ ଏଠି ଡିସ୍କସନ୍ କରୁଛୁ। ଆମେ ଟିଡି ସେଟ୍କୁ ଯାଉଛୁ। ଏ ଟିଡି ସେଟ୍ରେ ଯାଇକି ତା ଉପରେ ଯାହା କୋର୍ଟର ଯାହା ଥିବ ଧାର୍ଯ୍ୟ, ସେଇ ଉପରେ କହିକି ଆମକୁ ତା'ର ପ୍ରତିକାର ମିଳିବ ବୋଲି ଆମେ ଆଶା କରୁଛୁ।